ବିଜ୍ଞାନ ଆକାଶରେ ଏକ ଉଜ୍ଜ୍ୱଳ ତାରକା ହୋଇ ରହିଛନ୍ତି ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ। ଏହି ପ୍ରତିଭା ସମ୍ପନ୍ନ ବୈଜ୍ଞାନିକ ବହୁ ଗବେଷଣା କରି ଶେଷରେ ଯେଉଁ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ, ତାହା ସେ ତାଙ୍କ କନ୍ୟାଙ୍କ ନିକଟକୁ ଚିଠି ଆକାରରେ ପଠାଇଥିଲେ। ତାଙ୍କ କନ୍ୟାଙ୍କ ନାମ ଲାଇଜେରଲ। ଏହିପରି ପ୍ରାୟ 1400 ଚିଠି ଲେଖି ପଠାଇଥିଲେ। ସେ ଚିଠିକୁ ହିବ୍ରୁ ବିଶ୍ୱବିଦ୍ୟାଳୟକୁ ଦାନ କରିବାକୁ କହିଯାଇଥିଲେ ଗୋଟିଏ ସର୍ତ୍ତରେ ଯେ ସେହି ବିଶ୍ୱବିଦ୍ୟାଳୟ ତାଙ୍କ ମୃତ୍ୟୁର 20 ବର୍ଷ ପରେ ତାହା ସାଧାରଣରେ ପ୍ରକାଶ କରିବ, କିନ୍ତୁ ତାହା ପୂର୍ବରୁ ନୁହେଁ। ସେ ଚିଠି ମଧ୍ୟରୁ ଗୋଟିଏ ଚିଠିର ଅନୁବାଦ ଏଠାରେ ଦିଆଗଲା। ଏକ ଅଦ୍ଭୁତ ଓ ଶକ୍ତିଶାଳୀ ଶକ୍ତି ଅଛି, ଯାହାକୁ ବିଜ୍ଞାନ ଏପର୍ଯ୍ୟନ୍ତ ବୁଝିପାରିନାହିଁ। ରହସ୍ୟାବୃତ ହୋଇ ରହିଛି, ତେଣୁ ତାହା ବୁଝାଇବାକୁ ଅସମର୍ଥ ହୋଇଛି। ଦୃଶ୍ୟମାନ ଓ ଅଦୃଶ୍ୟମାନ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ରହିଛି, ତାହାକୁ ଏହି ଅଦୃଶ୍ୟ ଓ ଅଜ୍ଞାତ ଶକ୍ତି ଶାସନ କରୁଛି। ପ୍ରତ୍ୟେକ ଦୃଶ୍ୟମାନ ଓ ଅଦୃଶ୍ୟମାନ ଗ୍ରହ, ନକ୍ଷତ୍ର ପ୍ରଭୃତିଙ୍କୁ କାର୍ଯ୍ୟକ୍ଷମ କରୁଛି। କୌଣସି ଗୋଟିଏ ସାମାନ୍ୟ ବସ୍ତୁକୁ ବାଦ ଦେଇନାହିଁ। ଏହି ବିଶ୍ୱ ଶକ୍ତି ହେଉଛି ପ୍ରେମ। ଏ ପ୍ରେମ ବ୍ୟତୀତ ଅନ୍ୟ କିଛି ନୁହେଁ। ଏହି ସକଳ ବସ୍ତୁକୁ ଏକୀଭୂତ ଓ ଏକତ୍ରୀକୃତ କରି ଧାରଣ କରିଛି, ପାଳନ କରିଛି, ପୋଷଣ କରୁଛି। ଏହି ତତ୍ତ୍ୱଟି କଣ, ତାହାକୁ ବୈଜ୍ଞାନିକମାନେ ଖୋଜୁଛନ୍ତି, ଅନୁସନ୍ଧାନ କରୁଛନ୍ତି, ଗବେଷଣା କରୁଛନ୍ତି, କିନ୍ତୁ ସେମାନେ ଏହି ଶକ୍ତିଶାଳୀ ଅଦୃଶ୍ୟ ଅଜ୍ଞାତ ଶକ୍ତି ପ୍ରେମକୁ ଭୁଲି ଯାଇଛନ୍ତି। ତେଣୁ ତାହା ଏ ପର୍ଯ୍ୟନ୍ତ ସେହିପରି ଅଦୃଶ୍ୟ ଅଜ୍ଞାତ ହୋଇ ରହିଛି। ପ୍ରେମ ହିଁ ପ୍ରକୃତ ଆଲୋକ ଓ ଉଜ୍ଜ୍ୱଳ ଜ୍ୟୋତି। ଯେଉଁମାନେ ଏହାର ବିତରଣ କରନ୍ତି ଓ ଗ୍ରହଣ କରନ୍ତି, ତାହା ସେମାନଙ୍କୁ ଆଲୋକିତ କରେ, ଜ୍ଞାନାଲୋକ ଓ ପ୍ରେମାଲୋକରେ ଉଦ୍ଭାସିତ କରେ। ସେମାନେ ହୁଅନ୍ତି ପ୍ରେମ ତତ୍ତ୍ୱଜ୍ଞାନୀ ଓ ପ୍ରେମ ଅବତାର। ପ୍ରେମ ଏକ ମାଧ୍ୟାକର୍ଷଣ ଶକ୍ତି। ଏହି ଶକ୍ତି ଜଣେ ଅନ୍ୟ ଜଣକୁ ଆକର୍ଷଣ କରେ, ପ୍ରେମରେ ବନ୍ଧନ କରେ। ସଚରାଚର ଏହି ପ୍ରେମ ବନ୍ଧନରେ ଆକର୍ଷିତ ହୋଇ ରହିଛନ୍ତି। ଆମ ପ୍ରତ୍ୟେକଙ୍କ ଭିତରେ ଅନ୍ତର୍ନିହିତ ଦିବ୍ୟ ଶକ୍ତି, ସଦ୍ଗୁଣ, ସଦ୍ଜ୍ଞାନ, ସତ୍ସାହସ, ଦୟା, କ୍ଷମା, ତ୍ୟାଗ ଏସବୁ ରହିଛି। ତାହାକୁ ସୁପ୍ତରୁ ଜାଗ୍ରତ କରେ ଓ ବହୁଗୁଣିତ କରେ ଏହି ପ୍ରେମ ଶକ୍ତି। ମାନବିକ ମୂଲ୍ୟବୋଧ, ମାନବିକ ଦିବ୍ୟ ଗୁଣକୁ ସଂକୀର୍ଣ୍ଣ ସ୍ୱାର୍ଥ ଭାବନାରେ ନିଶ୍ଚିହ୍ନ କରିବାକୁ ଅନୁମତି ଦିଏ ନାହିଁ, ବରଂ ପ୍ରେମ ଏହି ମାନବୀୟ ସଦ୍ଗୁଣକୁ ବିକଶିତ, ପ୍ରସାରିତ ଓ ବ୍ୟାପକ କରେ। ପ୍ରେମ ଯୋଗୁଁ ଆମେ ବଞ୍ଚିଛେ ଓ ମରୁଛେ। ଏହି ପ୍ରେମକୁ ଦୃଶ୍ୟମାନ ହେବା ପାଇଁ ସରଳ ପ୍ରତୀକ ଭାବେ ମୁଁ ମୋର ପ୍ରସିଦ୍ଧ ଏଜୁକେସନରେ ଦର୍ଶାଇଛି। ଉତ୍ତମ ରୂପେ ପରୀକ୍ଷା ନିରୀକ୍ଷା ଓ ଗବେଷଣା କରି ପ୍ରେମ ରୂପକ ବୋମାକୁ ଉଦ୍ଭାବନ କରିବାକୁ ଆମେ ଏ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହୁଁ। ଯେଉଁ ପ୍ରେମଟି ସମ୍ପୂର୍ଣ୍ଣ ଶକ୍ତିଶାଳୀ ଏବଂ ଯାହାକୁ ପ୍ରୟୋଗ କଲେ ଘୃଣା, ସ୍ୱାର୍ଥପରତା, ଲୋଭ, ଅସୂୟାର ବିଧ୍ୱଂସକାରୀ ଶକ୍ତିକୁ ସମୂଳେ ଧ୍ୱଂସ କରିପାରିବ। ଯାହା ହେଉ, ପ୍ରତ୍ୟେକ ବ୍ୟକ୍ତି ନିଜ ଭିତରେ କ୍ଷୁଦ୍ର କିନ୍ତୁ ଅତି ଶକ୍ତିଶାଳୀ ପ୍ରେମ ଉତ୍ପାଦକ ଯନ୍ତ୍ରଟିଏ ରଖିଛନ୍ତି। ସେହି ଶକ୍ତିକୁ ବିକାଶ କରିବା ପାଇଁ, ତାହା ଆତ୍ମପ୍ରକାଶ କରିବା ପାଇଁ ଅପେକ୍ଷା କରି ରହିଛି। ଶେଷରେ କହିଲେ, ହେ ମୋର ପ୍ରିୟ ଲାଇଜେରଲ, ଜାଣ ଯେ ଯେତେବେଳେ ଆମେ ଏହି ବିଶ୍ୱଶକ୍ତି ପ୍ରେମଟିକୁ ଦେବାକୁ ଓ ନେବାକୁ ଶିଖିବା, ସେତେବେଳେ ଜାଣିବା ଓ ସ୍ୱୀକାର କରିବାକୁ ବାଧ୍ୟ ହେବା ଯେ ପ୍ରେମ, କେବଳ ପ୍ରେମ ହିଁ ବିଶ୍ୱକୁ ଜୟ କରିପାରିବ। କାରଣ ପ୍ରେମ ହେଉଛି ଜୀବନର ମୌଳିକ ସାରତତ୍ତ୍ୱ, ଜୀବନର ଆଧାର, ଜୀବନର ଭିତ୍ତିଭୂମି।